ଘୋଷଣା ହେଲା ଆଇପିଏଲ 2023ର ପ୍ଲେ ଅଫ୍ର ଖେଳସୂଚୀ। ଧୋନି ଫ୍ୟାନ୍ସଙ୍କ ପାଇଁ ଖୁସି ଖବର, ଯଦି ସିଏସ୍କେ କ୍ୱାଲିଫାଏ କରୁଛି ତାହେଲେ ଫ୍ୟାନ୍ସମାନେ ଧୋନିଙ୍କୁ ପୁଣି ଥରେ ଚେନ୍ନାଇର ଚେପକରେ ଖେଳିବାର ଦେଖିବାକୁ ସୁଯୋଗ ପାଇବେ। ଧୋନି ଫ୍ୟାନ୍ସଙ୍କ ପାଇଁ ଏହା କୌଣସି ଖୁସି ଖବରଠୁ କମ୍ ନୁହେଁ। ଆଇପିଏଲ୍ର ପ୍ଲେ ଅଫ୍ର ଖେଳସୂଚୀ ଏଥର ଚେନ୍ନାଇ ଏବଂ ଅହମ୍ମଦାବାଦରେ ଖେଳାଯିବ। ମେ 23ରେ ପ୍ରଥମ କ୍ୱାଲିଫାୟର ପଏଣ୍ଟସ୍ ଟେବୁଲର 1 ନମ୍ବର ସ୍ଥାନ ଥିବା ଦଳ ଏବଂ 2 ନମ୍ବର ସ୍ଥାନରେ ଥିବା ଦଳ ମଧ୍ୟରେ ଚେନ୍ନାଇର ଚେପକ ଷ୍ଟାଡିୟମରେ ଖେଳାଯିବ। ସେହିପରି ମେ 24 ତାରିଖରେ ଏଲିମିନେଟର ମ୍ୟାଚ୍ ପଏଣ୍ଟ ଟେବୁଲର ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଥିବା ଦଳ ମଧ୍ୟରେ ଚେପକ ଷ୍ଟାଡିୟମରେ ଖେଳାଯିବ। 2022 ଭଳି ଅହମ୍ମଦାବାଦକୁ ମଧ୍ୟ ଦୁଇଟି ମ୍ୟାଚ୍ ମିଳିଛି। ମେ 26ରେ ଆଇପିଏଲ 2023ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ, ଯାହାକି କ୍ୱାଲିଫାୟର 1ରେ ହାରିଥିବା ଦଳ ଏବଂ ଏଲିମିନେଟର ଜିତିଥିବା ଦଳ ମଧ୍ୟରେ ଖେଳାଯିବ। ଆଇପିଏଲ 2023ର ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମେ 28 ତାରିଖରେ ଖେଳାଯିବ। ଚେନ୍ନାଇ ଶେଷ ଥର 2019ରେ ଆଇପିଏଲ୍ର ପ୍ଲେ ଅଫ୍ ମ୍ୟାଚ୍ ଆୟୋଜନ କରିଥିଲା। 2019 ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର ମୁମ୍ବାଇ ଏବଂ ଚେନ୍ନାଇ ମଧ୍ୟରେ ଚେପକ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଚେନ୍ନାଇକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା ଏବଂ ଫାଇନାଲ ମଧ୍ୟ ଜିତିଥିଲା।